ଜନ୍ମ ହେଲାଣି, ମୁଁ ଜାଣିନି ପୁଅ ହେଲାଣି। ଆମ୍ବ ଖାଇବ, ଆମ୍ବ କଦଳୀ ଯିଏ ଖାଇବ ତା ପିଲାଟା ଭାରି ସୁନ୍ଦର ହବ।
ତ ଚାଲନ୍ତୁ, ମା ନା କାଞ୍ଜି ବନେଇଥିଲେ। ଅବଶ୍ୟ ରଶ୍ମିତାର କ'ଣ ହଠାତ୍ ବୋଧେ ଇଚ୍ଛା ହେଲା ଖାଇବା ପାଇଁ, ମାଆଙ୍କୁ କହିଲା, ତ ମା ବନେଇଥିଲେ। ମାଆଙ୍କ ହାତରେ ଯେଉଁ ଛୁଙ୍କଟା ନା ପୁରା ବୋବାଲ ବାସ୍ନା ତାର ଥାଏ। ବହୁତ କମ୍ ତେଲ ପକାନ୍ତି ଆଉ ସେ ଯେଉଁ ବାସ୍ନା ଗୋଟେ ଅଲଗା ପ୍ରକାର ଆସେ, ସେଇଟା ବଢ଼ିଆ ଲାଗେ। ଆମ ହାତରେ, ଆମମାନଙ୍କ ହାତରେ ଆଉ ସେଇ ବାସ୍ନା ନାହିଁ। ତ ମୋତେ ରଶ୍ମିତା, ନାନୀ ଆସୁନ, ମା ଗୋଟେ କ'ଣ ଆମ୍ବୁଲ ରାଇ କରିଛନ୍ତି, ଖାଇବ। ମୁଁ କହିଲି, ଆମ୍ବୁଲ ରାଇ? ଆମ୍ବୁଲ ରାଇ ଖାଇବାନି, ଏତେ ଖଟା ଖାଇପାରିବିନି। କହିଲା, ନାଇଁ ନାଇଁ, ଉଷୁନା ଭାତ ପକେଇକି ଚକଟିଛନ୍ତି। ମୋତେ ଆଉ ଟିକେ ଅସନା ଲାଗିଲା, କ'ଣ ଉଷୁନା ଭାତ ପକେଇ ଚକଟିଛନ୍ତି? ତ ତାପରେ ଦେଖିଲା ବେଳକୁ ନା କହିଲା, ମୁଁ କହିଲି, ହଉ କାଞ୍ଜି ନା? ହଁ, କାଞ୍ଜି। ତ ଖାଇକି ଆସିଲି, ଦେଖିପାରୁଥିବେ ଖାଇଲା ବେଳେ ଶାଶୁ ବୋହୂ କେତେ ଏନ୍ଜୟ କରୁଥିଲୁ। ଆଉ ଏଇ ଛୋଟ ଛୋଟ ଖୁସି ନା ଫ୍ୟାମିଲିକୁ ପୁରା ବାନ୍ଧିକି ରଖେ। ଆଉ ଯେଉଁମାନେ ମୋ ଶାଶୁଙ୍କ ନାଁରେ, ମୋ ନାଁରେ ମିଛ ଆଲିଗେସନ୍ ଲଗେଇଥିଲେ, ତ ସେମାନେ ନିହାତି ବୁଝିପାରୁଥିବେ କି ଆକ୍ଚୁଆଲି କଥାଟା କ'ଣ। ତ ଚାଲନ୍ତୁ, କାଞ୍ଜିଟା ଖାଇଦେଲି ନା, ଆଉ ଏବେ ଇଚ୍ଛା ନାହିଁ ଭାତ ଖାଇବା ପାଇଁ, ଟିକେ ଲେଟ୍ରେ ଖାଇବି। ଆଜି ଯେହେତୁ ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି, ସଜନା ଛୁଇଁ ଆଳୁ ଚିଙ୍ଗୁଡ଼ି ତରକାରୀ ହେଇଛି, ତା ସହିତ କାଙ୍କଣ ଆଳୁ ଭଜା ହେଇଛି, ଆଉ ଡାଲି ହେଇଛି, ଆଳୁ ପୋଡ଼ା ହେଇଛି। ବାବୁ ନା ଏବେ ଆସିବ ସ୍କୁଲ। ବାବୁ ଟିଫିନ୍ ଦେଇ ଦେଇଥିଲି ସକାଳୁ ରୁଟି ଭଜା କରିକି, ଆଉ ବାବୁ ଏବେ ଆସିବ ସ୍କୁଲରୁ, ଦ୍ୱିପହରେ ଖାଇବ, ପୁଣି ଖାଇ ଦେଇକି ପୁଣି ପଳେଇବ, ପୁଣି ଆସିଲା ବେଳକୁ 4ଟା ବେଳ ହେବ। ତାର ସକାଳ 6ରୁ ପୁରା 4ଟା ଯାଏଁ ରହୁଛି ସ୍କୁଲ। ତ ଭାଇନା ବି ନାହାନ୍ତି, ଭାଇନା ଆକ୍ଚୁଆଲି ଖୋର୍ଦ୍ଧା ଯାଇଛନ୍ତି, ସେ ଆପଣମାନେ ଦେଖିଛି, ଖୋର୍ଦ୍ଧା କିଛି କାମ ଯାଇଛନ୍ତି, ସେ କେତେବେଳକୁ ଆସିବେ ଜଣା ନାହିଁ। ବାକି ମୋତେ ଏବେ ମୋର କାଞ୍ଜି ଖାଇଦେଲି। ଆଉ ସତରେ ଏଇସବୁ ଜିନିଷ ଖାଇବାର ନା ଗୋଟେ ଅଲଗା ମଜା ଥାଏ। ତ କାଞ୍ଜି ଖାଇଦେଲେ ଶାନ୍ତି। ଆମ୍ବୁଲ ବାଡ଼ିଆ ବାଡ଼ି ହେଇକି ରଶ୍ମିତାର ମୋର ଖାଇଛି। ଝିଅର ମା ତ ମୁଁ ହେବି, ଇଏ କିଆଁ ଖାଇବ ଆମ୍ବୁଲ? ତ ସେ ଖାଇ ପିଇ ସାରିଲା ପରେ ନା ସିଏ, ମୁଁ ଏଇଠି ଶୋଇବି, ସେଇ ସବୁବେଳେ ବସିବ। ସେ ଭଲ ଧରେଲା। ତ ସେ ସେଇଠି ମୋ ମୁଣ୍ଡ ପାଖେ ବସିଥିବ, ଆମେ ଦୁଇ ଜଣ ଯାକ ଏମିତି ବସିକି କଥା ହେଉଥିବୁ। ଆଉ ଲକିର ତ ବୋଧେ ରିଚାର୍ଜ ସରିଯାଇଛି, କାହିଁ ଆସୁନି ତ ଏବେ ଟିକେ। କାଲି ଆଇଥିଲା ବୋଧେ, କାଲି ଆସିଥିଲା, ମୁଁ ନଥିଲି, କାଲି ଆସିଥିଲା, ଆଉ ଆଜି କାହିଁ ଆସିନି। ତାର ରିଚାର୍ଜ ବେଳେ ବେଳେ ସରିଯାଏ। ଭାବୁଛି ଆଉ
49 ଟଙ୍କା ରିଚାର୍ଜ ହେଇଥିଲା।
ଗୋଟେ ଇଏ କରିଦବା କି 149 ଟଙ୍କିଆ ଜିଓ ପ୍ରିପେଡ୍। ଆଚ୍ଛା, ଆଉ ନା 24-25 ଦିନ ବା 28 ଦିନ ଯାନା ତାର ସରିବନି। ପାଗଲି ମୁଣ୍ଡ କ'ଣ ତା ମୁଣ୍ଡ ଗୋଟେ ଆସୁଛି, ଆଉ 4 ଦିନ ପରେ ଲାଖିକି ରହିଯାଉଛି, ପୁଣି ଆସୁଛି। ଟାଇମ୍ ଚାଲିଛି। ଆଉ ଚାଲୁ ଚାଲୁ, ମୋ ଘରେ ତ ଖୁସିର ମାହୋଲ ଅଛି, ତାକୁ ମୁଁ ପୁରା ଖୁସିରେ ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଧୀରେ ଧୀରେ ରଶ୍ମିତା ଦେହରେ କ'ଣ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି, ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିବେ। ଆକ୍ଚୁଆଲି ଘର ଖାଇବାରେ ଯେଉଁ ଶାନ୍ତି ନା, ସେଥିରେ ତ ଜମା ବି ନାହିଁ। ତେଣୁ ଲାଇଫ୍ରେ ସେ ଗୋଟେ ଗୋଟେ ଛୋଟ ଛୋଟ ୱିଶ୍, ଗୋଟେ ଗୋଟେ ଇଚ୍ଛା। ତେଣୁ ଆଗେ ଲକ୍ଷ୍ମୀବନ୍ତୀ ଆସି ସାରୁ। ଏଇ ଫଟୋ କରିଦେବି ତମର।
ମୁଁ ଆଣି ଝିଅ।
ଏଇଟା।
ମୁଁ ତମକୁ ଯୋଉ ଗୋଟେ ଫଟୋ ଦେଇଥିଲି, ସେ ଫଟୋ।
ନହେଲେ ଝିଅକୁ କହି ଫୋନରେ ଫଟୋ ଛାଡ଼ିଦବ।
ହଁ, ଛାଡ଼ିଦବ, ମୁଁ ନେଇ କରି ଆଣିବି। ଆମର ଏଠି ବେଗୁନିଆରେ ହଉନି, ଆଉ ଖୋର୍ଦ୍ଧାରେ କରିଦେବି ନେଇକି।
ତିନିଟା ଫଟୋ।
ତ ଏମିତି ଫଟୋ, ହଁ, ଏମିତି ଫଟୋ।
ଆର ଗୋଟେ, ସେଇଟା ଗୋଟେ, ଆଉ
ଏକା ଗୋଟେ କାମ କରିବି, ବଉଁଶ ବୁନିଆତି ବଡଟା କରିଦେବା କି? ମା କାଲିଠୁ ଲଗେଇଲେଣି, କହିଲେ ମୋ ପାଇଁ ଏମିତି ଗୋଟେ ଫଟୋ କରିଦବ।
ମୁଁ ତମକୁ କୋଉଦିନ ଲଗେଇଲା?
ଭଲ ଦେଖା। ଇଏ ତମ ବୋଉକୁ ଚିହ୍ନି ପାରୁଛ? ତମ ବୋଉକୁ ଦେଖୁନ ଟିକେ ପାଖରୁ ଯାଇକି, ପାଖରୁ ଦେଖୁନା।
ଚିହ୍ନିଯିବା।
ଟିକେ ପଳଉଛ ଇଆଡ଼େ ସିଆଡ଼େ।
ଏଡି ଯୋଉ ଏଡ଼ିକିଟେ କରିକି ବାପା ଧରିଥିଲେ।
ତମର ସେ ଯୋଉ ଆର ଫଟୋ କଣ କଲ?
କୋଉଟା?
ଯୋଉ ସେତେବେଳେ ଯୋଉ ହିରୋଇନ ଫଟୋ ସବୁ ଯୋଉ ରଖିଛ, ତାକୁ ଆଣିକି ଦଉନ ମତେ।
ଏଇଟା ନୁହଁ, ଝିଅ ଘରେ ଯୋଉ ଫଟୋ ଉଠେଇଥିଲି ଝିଅ ବିବାହର ବର୍ଷ, ସେଇଟା ବଢିଆ ହେଇଛି। ବାହାଘରେ ଝିଅରୁ ନବା।
ଝିଅକୁ ଲଗଉଛ ନୁହଁ ନା?
କେଡ଼େ ସୁନ୍ଦର ବାସ୍କେଟ ଭାଙ୍ଗିକି ଫୋପାଡ଼ିଲା କଥା।
ମୁଁ ଆଣିଛି 100 ଟଙ୍କିଆ ବାସ୍କେଟ କିଣିକି।
ପୁରା ନେଇକି ରୋଡରେ।
ହଁ। ଚପଲ ଆରଥରକ ନୂଆ ଚପଲ ହଜେଇ ଦେଇକି ଆଇଲା।
ଗାଡି ଭିତରେ।
ନାଇଁ, ସେ ଗାଡି ଫୋପାଡ଼ି ଦେଲା ଗାଡି ବାଲା। ମୁଁ କଣ ନେଇକି ପୁଅକୁ ଯୋଉ ଚପଲ ମାଗିଲା, ଆମ ପୁଅ ଦେଇଦେଲା ସେ ଗୋଟିକ। ସେ ଦେଇଦେଲା, ସେ ଗାଡି ବାଲା ଫୋପାଡ଼ି ଦେଲା।
ନା।
ନେଇଥାନ୍ତା ସେ ଗଲା।
ଏଥରକ ତା ସାଙ୍ଗରେ କିଏ ଯିବ ମେଡିକାଲରେ? ଏଥର ମେଡିକାଲ କିଏ ଯିବ ତା ତମେ ସେଠି? ହଁ, ଆଉ ତମେ ଯିବ, ତମେ କିନ୍ତୁ କ୍ୟାମେରାରେ କହିକି ଯିବ, ମୁଁ ଯିବି, ମୋ ବୋଉକୁ କେହି କହିବନି। ମତେ ଆରଥର କହିଲେ, ତୁ ଘରେ ଏଠି ବସିକି ଚୌପତି ମାରିକି ଖାଉଛି, ସେଠି ଯାହା ଯାଇକି କଷ୍ଟରେ ମଷ୍ଟରେ ରହିଛି।
ଆଉ କଣ ବଂଶ ଆମ ଘରେ କିଏ ରହିବ?
ମୋ ମୋବାଇଲଟା ପଠେଇ ଦେଇଥିଲି।
ସେଇଆ ବା, ମୋ ପିଲାଙ୍କ କଥା କିଏ ବୁଝିବ?
କିଏ ଖାଇବାକୁ ଦବ?
ଆଉ ମୁଁ ଯିବି ଯଦି ବୁଲିକି ଆଣ୍ଡା ମାଂସକୁ ସବୁ କାରରେ ଭର୍ତ୍ତି କରିଦେବି, ନେଇକି ଘେରେ ବୁଲିକି ପଳେଇ ଆସିବି। ଆଉ ଝିଅ ହେଲେ ତ ମୁଁ କଣ୍ଟ୍ରୋଲ କରି ରହିପାରିବି ନା, ଥରେ ଦେଖିକି ଆସିବି ନା ତାକୁ। ଏମ୍ସ ତ ସିଧା ଚାଲିବା ଆଉ।
ମୋ ମୋବାଇଲ ପଠେଇ ଦେଇଥିବ।
ଭିଡିଓ କରିବି ସେଠି, ଆଖି ଫିଟୁ ନଥିବ, କଣ କହିବୁ କରିକି।
ସେଦିନ ସିନା କରିବିନି।
ନହେଲେ ଇଏ
ଏ ଅନିର ସୁଷମାର କଷ୍ଟ ଦେଇନାହାନ୍ତି, ଅଧଘଣ୍ଟେ କି 5 ମିନିଟ୍ ଦେଇଛନ୍ତି। ଇଏ ଅମି ଦେଲା ଗୋଟେ ଦିନ ଗୋଟେ ରାତି, ତାର ଦିନ 11।
ତା ନାଁ କଣ ଦବା? ତା ନାଁ ଆଦ୍ୟାଶା ଦିଆ ହବ ନା ମା? ଆଦ୍ୟାଶା ଦିଆ ହବା, ପ୍ରଥମ ଆଶା ସେ ସମସ୍ତଙ୍କର ହବ।
କେତେ କଥା ଭାବି ଦଉଛି ଲୋ ମା ରାମଚନ୍ଦ୍ର, କିଛି ଭାବିବିନି। ଯଦି ପୁଅ ହେଇକି ବସିବ ନା, ମୁଁ ସିଧା କଂକ୍ରିଟ ନେଇକି ଦାଣ୍ଡ ମଝିକି ପଳେଇବି। ସେ ତ ଖାଲି କାନ୍ଦିବି, ଆଉ କାନ୍ଦିବି, ଗଡି ଗଡି କାନ୍ଦିବି। କଣ ମୋ ମନକୁ ଖୁସି ରହିବି। ଯୋଉ ଭାବିଛି ପାହାଡ଼ ରସଗୋଲା କଣ ଟାଙ୍କିକିଆ ବୁନ୍ଦିଆ କାହାକୁ ଗୋଟେ ଦେବିନି ବା, କିଛି ନାହିଁ। ପୁଅ ହେଲେ କିଛି ଅଣ୍ଟା ଫଣ୍ଟି ନାହିଁ ସମସ୍ତଙ୍କୁ।
ଯତ୍ନରେ ରଖିକି ଔଷଧ ପତ୍ର ଦେଇ ଛୁଆକୁ ବାଗେଇକି ରଖିବ।
ହଁ, ତାକୁ ତ କହୁଛି, ସେ ତ କାଲି ଅଧାରେ କାଲି ରାତିରେ ଖାଇଲାନି।
ଗରମ ହବ ପେଟ।
ହଁ, ମୁଁ 15 ଥର ତାକୁ ଡାକୁଛି, ଆସେ ଖାଇବୁ ଖାଇବୁ, ପୁଣି ଖାଇଲାନି ବୋଲି ପୁଣି ନେଇକି କ୍ଷୀର ଧୋଇକି ଆସିଲି ପିଇବାକୁ। ତ ଇଏ ଦେଖନ୍ତୁ, ଆଜି ମୋ ଜନ୍ର ଦ୍ୱିପହରେ ସ୍ପେଶାଲ ଖାଇବା। ମୋ ଧନ 2-4 ଦିନ ହେଲାଣି ଚିକେନ୍ ଖାଇନଥିଲା ନା, ତ ସେଥିପାଇଁ ତା ପାଇଁ ଚିକେନ୍ ସିଝା। ବାସ୍, ତାର ହଳଦୀ ଟିକେ ପଡ଼ିଛି। ଆଉ କେମିତି ଟିଙ୍ଗିରି ମିଙ୍ଗିରି ହେଉଛି, ତା ପାଟିରୁ ଲାଳ ଟପକୁଛି ଖାଲି। ଇଲୋ ମାଲୋ, ଠିଆ ହେଉଛି, ଲାଳ ଟପକୁଛି, କାହା ପାଟିରୁ ଲାଳ ଟପକୁଛି। ତ ତାକୁ ଚିକେନ୍ ଦେଲା, ମୁଁ ଟିକେ ଖେଳେଇକି ଦିଏ, ଭାରି ଦୁଷ୍ଟ ହୁଏ। ମା, ମୁଁ ଦେବିନି, ମୁଁ ଦେବିନି, କିଏ ଖାଇବ? ମୁଁ ଖାଇବି। ହାଉ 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 ହାଉ। ଲାଙ୍ଗୁଡ଼ କେମିତି ଖୁନ୍ଦୁରୁ ମୁନ୍ଦୁରୁ କରୁଛି ଦେଖ। ଆଚ୍ଛା, ଘର ଭିତରେ ଯିବା। ଘର ବୋଲ, ମୋ ପିଲା ମୁହଁ ମାଡ଼ ହେଇଗଲା ଲୋ। ଆ, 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 ଆ। ଖାଇଦିଅ, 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 ଖାଇଦିଅ। ତ ଚାଲନ୍ତୁ, ମୁଁ ଜନ୍କୁ ସେଠି ଜଷ୍ଟ ଖାଇବାକୁ ଦେଇକି ଆସୁ ଆସୁ ତ ଘରକୁ ସବସ୍କ୍ରାଇବର, ମତଲବ ଆଜି ପୁଅ ପିଲା ସବସ୍କ୍ରାଇବର 2 ଜଣ ଆସିଛନ୍ତି। ଆଚ୍ଛା, ପୁଅ ପିଲା ବି ବ୍ଲଗ୍ ଦେଖନ୍ତି, thank you so much. ଚାଲନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଦେଇଦେବି, ଦେଇକି ଜଷ୍ଟ ଟିକେ କଥା ହେଇକି, ଛୁଆ ଗୁଡ଼ା ଆସିଛନ୍ତି ଯେହେତୁ କଥା ତ ଅବଭିୟସଲି ହେବା ପାଇଁ ପଡ଼ିବ। ଚାଲନ୍ତୁ, ନେଇଯିବି କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ, ସେମାନେ ବି ପଳେଇଲେ। ବାବୁ, ଗ୍ଲାସ୍ ଦୁଇଟା ନେଇକି ଟିକେ ରଖିଦେଲୁ ବେସିନ୍ ଭିତରେ, ରୋଷେଇ ଘର ବେସିନ୍ ଭିତରେ। ମୁଁ ଖାଲି ଓଳେଇ ଦିଏ, ଏଟା ଅଳିଆ ହେଇଗଲା। ଚାଉନ, ଏଇ ଚାଉନ, ଏଇ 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 ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଚା, ଏ ଚୁଙ୍ଗୁଡ଼ି ଚା, ଚୁଙ୍ଗୁଡ଼ି ଚା, ଚୁଙ୍ଗୁଡ଼ି ଚା, ଚୁଙ୍ଗୁଡ଼ି ଚା, ପଳେଇ, ଚୁଙ୍ଗୁଡ଼ି ଚା, ପଳେଇ। ଏଇଟା ମୋର ସମ୍ପତ୍ତି। ମାକୁ ଛାଡ଼ି, ବାପାକୁ ଛାଡ଼ିକି ମୋ ସାଙ୍ଗରେ ରାତ ପାଇଲେ ବୁଲୁଛି ଖାଲି। ଚୁଙ୍ଗୁଡ଼ି, ଏ ନୁଙ୍ଗୁଡ଼ି, ଏ ଧୁକୁଡ଼ି, ଏ ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି। ଫଟା ପ୍ୟାଣ୍ଟ, ଢାବୁଲ ପ୍ୟାଣ୍ଟ ନା, ଥଣ୍ଡା ପିଇବ ନାଇଁ, ତାକୁ ଦେନା, ତାକୁ ଦେନା। ଦେଖନ୍ତୁ, ଭାଇନା ଖୋର୍ଦ୍ଧାରୁ ଆସିଲେ, ଆମ୍ବ ଆଣିକି ତୋତେ ଟିକେ ଦଉଛି। ତ ପଛରେ ବେଲ୍ଟ ଖୋଲି ଆଗେ ପିଲା ଦଉନ, ସେ ଟେକି ଟେକି ନଉଛି। ନେ ତ ମାମାଙ୍କୁ ଦେଇଦେବୁ ଯା। ଟେକି ଟେକି ନେଇକି ପଳେଇଲା ପା ପା ହେଇକି। ହଁ, ଯା ଯା, ମାମାଙ୍କୁ ଦେଇଦେବୁ। ଆମ୍ବ କିଲେ ଟେକି ପାରୁନି, ଗାଁ କଥା। ଖାଲି କେଶରୀ ମୋର ଜାଣିଛୁ ନା, ଆସିକି ଦି ପଛରେ ଶୁଆଇ ଦଉନୁ, ଗୋଟା ଲିପଷ୍ଟିକ୍ ନେଇଯାଉଛି ଆସିକି। ହେ ମା, ଆଉ ଗୋଟେ ସିନ୍ଦୁର ନେଇଯାଉଛି। ପା ଭାଇନା ଦେଖି ପୁରା ଡେଇଁ ପଇଲା ଏକାଥରେ। ଏ ପା, ଏ ପା କହି ଏ ତା ମା କାମ ଆମ୍ବ ଚୋରି କରି ଫୋପାଡ଼ିଲା। ଏ ଆମ୍ବ ନେଇକି ଥୋଇଦେବ ପିଏ ଶୁଆଇ ଦେଲେନି ଦିପହରେ, ଛୁଆ ଖଣ୍ଡେ ଶୁଆଇ ଦଉନି ଛୋଟ ପିଲା। ତ ଆପଣମାନେ ଦେଖନ୍ତୁ କି କିଲିବିଲି କରୁଛି ସାହୁନଟା, ଜମା ଶୋଉନି କି ଶୁଆଇ ଦଉନି। ଦିପହର ସାରା କବାଟ ଦେଲେ ଖାଲି କାନ୍ଦୁଛି, କାଇଁ କବାଟ ଦେଲା? କବାଟ ଫିଟିଲେ 50 ଥର ଆଉଛି, ଲିପଷ୍ଟିକ୍ ବୋହି ନେଇଯାଉଛି, ସିନ୍ଦୁର ବୋହି ନେଇଯାଉଛି ସବୁ। ଏ ବୋଉ ଭାଙ୍ଗିଦେଲା, ଭାଙ୍ଗିଦେଲା ଲୋ। ଆଣ ଟିକେ ତାକୁ ମୋ ପାଖରେ ପାଖରେ ଟିକେ ଚାପୁଡ଼ା ଦିଏ ଆଗେ, ସିଧା ହଉଛି। ଦଉନୁ ତ ଚକୋଲେଟ୍ ଖଣ୍ଡେ ଦଉନୁ। କଣ ଦେଖିଲା, କଣ ତାର କିଛି କାମ ନାହିଁ, ଖାଲି କଣ ଲିପଷ୍ଟିକ୍ ଲାଗୁଛି, ଲିପଷ୍ଟିକ୍ ଧରି। ଏଇ ଅନେଇଲୁ, କାଇଁ ଗୋଟେ ଦେଲା ଆଉ ମୋ ଲିପଷ୍ଟିକ୍ ଦେ ସାହୁନ। ଏଟା କୋଉ ଚକୋଲେଟ୍? ମତେ ଟିକେ ଦଉନୁ, ଟିକେ ଦେ ମା, ମତେ ଏରା ଭଲ ନୁହଁ, ଟିକେ ନବୁ କଣ ଖାଲି ଅନା ଯାଉଥିରେ। ସାହୁନ ନେ ନା, ସାହୁନ ଚକୋଲେଟ୍ ନେ। ହଁ, କଣ କହିଦେବି, ସେ କହୁଛି ହାତ ଦିଅ ନା, ନେ, ହଁ ନେ, ହଁ ନେ, ହଁ ହଉ। ହାତରେ ଧରିଲେ ଖାଇବ, ଖୁଆଇ ଦେଲା ହଉନି, କାର୍ଟୁନ ଭଳିଆ ହଉଛି। ଏ ବାବୁ, ତତେ ନେଇକି ଆମ୍ବ ଦଉଛି ଦେଖେ। ଇଏ ଦି ପର ସାରା, ହେ ଭଗବାନ, ଏ ୱାର୍ଲଡର ରେକର୍ଡ ପିଲା ଇଏ। ହଁ, ବହିଟି ଗାଁ ଯାକ ନେଇକି ବାଣ୍ଟିଲାଇ। ଆରେ କଣ ତୁ ନା ବାଣ୍ଟୁଛୁ? ଏଇ ବାବୁ ଗୋଟେ ଦେଇ ଦେଇକି ଯାଇଛି ଏଠି, କହିଲା ଭାଇ ତୁ ଖାଉଥା, ଆଉ ଦିଟା ନେଇକି ଯାଇଛି। ବାପା ତାଙ୍କ ଚାଇ ଧରି ତମକୁ କେତେ କହିଲା କିଲୋଟି ଆମ୍ବ କହିଲି ବୋଲି କିଲୋଟି ଆମ୍ବ ଆଇଛି। 80 ଟଙ୍କା ହଉ, 4-5 କିଲୋ ଆଣିଲନି। କଲିମି ଆମ୍ବ କି ଖାଇବ? କଲିମି ଆମ୍ବ ଶସ୍ତା। ମିଠା ଥିଲେ କଣ? କାହିଁ ତମେ 4-5 କିଲୋ ଆଣିଲନି? 80 ଟଙ୍କା ହଉ, କଣ ହେଲା? ଏଇ ତମେ ନେଇଗଲା କଣ ଏଠୁ? ଏ କଣ ବାବୁ, ଆଉ ମୋବାଇଲ, ମୋବାଇଲ, ମୋବାଇଲ। କି କିଲି ବିଲି ଦି ପର ଗୋଟେ ଚରି ଆମ୍ବ ଜରି, ଆମ୍ବ ଜରି ଟିକେ ଚାଲିଲା। ବୋ କଣ ଆମ୍ବ ଜରି ଦେଖିଛି। ସେ କହୁଛି ବାପା ସେ ଖାଇବ ଆମ୍ବ। ଆମ୍ବ ଖାଇବୁ?
ଓ, ସେ ବାପା ତ କାଣିଛି କିଲେ କିଲେ ଆମ୍ବ ଆଣି, ତୁ ତ ଫୋପାଡ଼ି ଫୋପାଡ଼ି ପଚା କରିଦେବୁ। ଆମ୍ବ ତ ଟେକିକି ଲାଗିବ। ହଉ, ସେ ଆମ୍ବ ଯଦି କେମିତି ଯା, ମାମାକୁ ଦେବୁ।
ଦେ।
ଦେଖନ୍ତୁ ତାର ଟ୍ରିକ୍, ଦେଖନ୍ତୁ କେମିତି ଆସୁଛି ବାପା। ବାପା ଯାଏ ଦେଖନ୍ତୁ, ଭାଇନା ବାଥରୁମ୍ ଯାଇଛନ୍ତି, କେମିତି ଯାଉଛି। ଖାଲି ଆପଣ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି ଡାକୁଛି ସେ। ସେ ସେମିତି ବାଥରୁମ୍ ଥିବେ, ସେମିତି ଡାକୁଥିବ ଠିଆ ହେଇକି। ସେ ବାପାକୁ ଦେଖିଲା ପରେ ତାର କିଛି ନାହିଁ। ଘର ଭିତରେ ପହଁରା ପଡିଛି। ବାପାକୁ ମୁଣ୍ଡିଆ ମାରିଦେଲୁ, ବାପାକୁ ତମକୁ ମୁଣ୍ଡିଆ ମାରିଦେଲୁ, ତମକୁ ଏ ମୁଣ୍ଡିଆ ମାରିଦେଲୁ ତମକୁ ଦେଖ। ଓହୋ ଲୋ, କୋଟି ପରମାୟ ହଉ। ଏ ଭାଇ ଶୁଣ, ଆପଣ ଆମ ଯଦି ପୁଣି ଧଇଲା।
ତୁ ନେ, ତୁ ନେ।
ସେଇଠି ତ ନଉଛି, ଏଠି ସବୁ ଲିପଷ୍ଟିକ୍ ଗୋଟିଏ ନାହିଁ, ଲିପଷ୍ଟିକ୍ ସିନ୍ଦୁର କିଛି କାଜଲ ଫାଜଲ। ଏଇ ମାତା ନା।
ନେ।
ଏମିତି ତ ମାର କିଛି ନାହିଁ ମେକଅପ୍ ଜିନିଷ, ତୁ ଆହୁରି ତ ଅଭିଯୋଗ କରିବୁ ମତେ। ଯା ତ ଉଠୁନ ବଟି।
ଶୁଅ ଶୁଅ, ଚୁପ୍ କିନି ଶୁଅ, ଶୁଅ ଚୁପ୍ କିନି। ଆଖିରେ ଲୁହ ନାହିଁ, ମିଛୁ କାନ୍ଦ କଣ ପାଇଁ?
ଆମ୍ବ ଜରିଟା ଭୁଲରେ ରହିଯାଇଛି, ଆମ୍ବ ଜରିଟା ଭୁଲ ଜାଗାରେ ରହିଯାଇଥିଲା, ଆମ୍ବ ଜରିଟା ଭୁଲ ରହିଯାଇଥିଲା। ଆପଣ ଦେଖ ନାଇଁ ବା, ଇଏ କର, ଗୋଟେ କାମ କର, ଏଇଠି ଥାଉ। ଆମ୍ବ ଜରି ଯାଇଲେ ଛୁଆ ଲାଟିନି ଗଲା ବୁଲେଇ ବୁଲେଇ ଆଣି ଆମ୍ବ ଦିଟାକୁ। ସତ ବାପା 10 କିଲୋ ଆମ୍ବ ଆଣି ଯାଇଛନ୍ତି।
କିଲୋଟିଏ ନାହିଁ।
ଆଉ କିଲେ ପାଇବନି ମା ପାଟି ତ କିଲେ ପାଇବନି ଦେଲା ଗାଳ।
ତ ଭାଇନାଙ୍କର ପ୍ୟାଣ୍ଟ ପଡି ଏତିକି ପ୍ୟାଣ୍ଟ ଖସିକି ଯାଇଛି ନଷ୍ଟ।
ଭାଉଜ।
ମାମା ଆଜି ଗଲା। ହ୍ୟାଲୋ, ମୁଁ ଗଲା କହୁଛି, ରଶ୍ମିତା ସେଟା ପାଣି ଦଉଛି କହୁଛି। ହଁ କହିଲେ ନା କହିଛୁ।
ଫାଟିଲା ଫାଟିଲା ଫାଟିଲା।
ସ୍ୱାମୀ ପ୍ୟାଣ୍ଟ ପାଇଁ କି ତାପରେ ତ ବାହାରି।
ଏ ଗଛଟାକୁ ଉପାଡ଼ି ଫୋପାଡ଼ି ଦିଏ କେତେ ଗଛ, ଏ ଗଛଟା କେତେ ଉପାଡ଼ି ଭାଙ୍ଗି ଫୋପାଡ଼ି ଦେଇ ପଳେଇ ଆସିବ।
ଯିବି ଏବେ କେମିତି?
ଉଡ଼ିକି ନା ଆକାଶରେ ସେ ଉଡ଼ି ଉଡ଼ିକା।
ଯିଏ ତ ଭାଇନା ଶୋଇଛନ୍ତି ନା, ତାଙ୍କର କଣ ଟେନସନ? ମୁଁ ତ ପ୍ୟାଣ୍ଟ ପାଇଁ ସାତ ଦରିଆଣି ହେଇଗଲିଣି।
ସେ ମୁଁ କହିଥିଲେ।
ଗଛ ଚଢା ଶିଖିଛି, ଏଗୁଡ଼ା ଚଢି ପାରିବିନି ନା। ଜାନ୍ ମାମା ଫେରିଲା, ମାମା ଫେରିଲେ ତୋର ଲୁଗାପଟା ତୋଳିଲେ ସବୁ ଲୁଗାପଟା ନା ସେଇ ଚୁଲି ପାଖ ଇଏକୁ ଉଡ଼ି ଯାଉଛି, ଆଉ ଉଡ଼ି ଯାଉଛି, ମୁଁ ନ ଆଣିବି ମୋର ତାପରେ ଆଉ ରଖିଦେବିନି, ପଡ଼ିଯିବ। କାରଣ କେତେ ପ୍ୟାଣ୍ଟ କେତେ କ'ଣ ଏମିତି ନଷ୍ଟ ହେଇଯାଉଛି, କାରଣ ମେଞ୍ଚେ ମେଞ୍ଚେ ଲୁଗା ଭିତରେ ମୁଁ ଜାଣିପାରୁନି କୋଉଟା ହଜିଲା କ'ଣ। ରଶ୍ମିତା କିନ୍ତୁ ସବୁ ଜିନିଷ ଖିଆଲ କରିଥାଏ, ମୁଁ ଏତେ ଖିଆଲ କରିପାରେନି। ଜାଣିତେ କିଛି ଲୁଗାପଟା ମୁଁ ବାରିପଟୁ ଆଣିଥିଲି କି ଆଜି କେମିତି ହେୟାର ଷ୍ଟାଇଲ୍ କରିଛି, ଆଉ ଭଲ ହେୟାର ଷ୍ଟାଇଲ୍।
ଆଉ ଚୁଟିଆ ଏମିତି ଉଡ଼ିକି ପଳେଇ ଯାଉଛି, ମୁଁ କରିବି।